ବିବାହ ରୀତି। ବିବାହ ହେଉଛି ଦୁଇ ଆତ୍ମାର ମିଳନ। ଏହା ଏକ ସୂକ୍ଷ୍ମ ଡୋରିରେ ବନ୍ଧା ବନ୍ଧନ, ଯାହା ପରସ୍ପର ବିଶ୍ୱାସ ଉପରେ ତିଷ୍ଠି ରହିଥାଏ। ଏହି ବନ୍ଧନ ଦୃଢ଼ତାର ସହ ବାନ୍ଧି ହୋଇ ଯେପରି ରହିବ, ସେଥିପାଇଁ ହିନ୍ଦୁ ସଂସ୍କୃତିରେ ବିବାହରେ ବିଭିନ୍ନ ବିଧାନ ତିଆରି କରାଯାଇଛି। ତେବେ ଏହି ବିଧାନ କେବଳ ବିଧାନ ନୁହେଁ, ବରଂ ଏହା ପଛରେ ରହିଥିବା ଭାବନା ଦାମ୍ପତ୍ୟ ଜୀବନକୁ ସୁଖମୟ ଓ ମାର୍ଗଦର୍ଶନ କରାଇଥାଏ। ହଳଦୀ କାହିଁକି ଲଗାଯାଏ? ବିବାହ ସମୟରେ ବର କନ୍ୟାଙ୍କ ଶାରୀରିକ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଦହି, ହଳଦୀ, ସୋରିଷ ତେଲ ଆଦି ମିଳାଇ ସେମାନଙ୍କର ଶରୀରରେ ଲଗାଇ ଦିଆଯାଏ। ଦହି ଶୀତଳତାର ପ୍ରଦାନ କରୁଥିବା ବେଳେ ହଳଦୀ ଓ ତେଲ କାନ୍ତି ପ୍ରଦାନ କରିଥାଏ। ଏହା ଛଡ଼ା ହଳଦୀରେ ରୋଗ ପ୍ରତିଶୋଧକ କ୍ଷମତା ମଧ୍ୟ ରହିଛି। ଗୃହସ୍ଥ ଜୀବନ ଆରମ୍ଭ କରିବା ପୂର୍ବରୁ ବର କନ୍ୟାକୁ ନିରୋଗ ରହିବା ମଧ୍ୟ ହଳଦୀ ଲଗାଇବାର କାରଣ। ଏହାଛଡ଼ା ହଳଦୀକୁ ଲକ୍ଷ୍ମୀଙ୍କର ପ୍ରତୀକ ମଧ୍ୟ କୁହାଯାଏ। ବର କନ୍ୟା କାହିଁକି ନିଜେ ସ୍ନାନ କରନ୍ତି ନାହିଁ? ବିବାହ ସମାରୋହରେ ଆରମ୍ଭ ହର୍ଷ ଉଲ୍ଲାସ ପରିବେଶ ମାଧ୍ୟମରେ ଆରମ୍ଭ ହୋଇଥାଏ। ବର ଓ କନ୍ୟାଙ୍କୁ ନିଜ ନିଜ ସମ୍ପର୍କୀୟଙ୍କ ଦ୍ୱାରା ଗାଧୋଇ ଦିଆଯାଏ। ଏହି ପ୍ରଥା ମାତା ପିତାମାତାଙ୍କର ନିଜ ସନ୍ତାନଙ୍କ ପ୍ରତି ଅଶେଷ ସ୍ନେହର ପ୍ରତୀକ। ଛୋଟବେଳୁ ପିଲାଙ୍କର ଯତ୍ନ ମାତା ପିତା ନେଇଥାନ୍ତି। ବିବାହ ପୂର୍ବରୁ ନିଜ ହାତରେ ସ୍ନାନ କରାଇ ବର କନ୍ୟାଙ୍କୁ ସେମାନେ ଏହା ଜଣାଇ ଦେବାକୁ ଚାହାନ୍ତି ଯେ ଆଜିଠାରୁ ନିଜ କାମ ନିଜେ କର ଓ ନିଜ ଦାୟିତ୍ୱ ନିଜେ ନେବାକୁ ଚେଷ୍ଟା କର। ମୁକୁଟ କାହିଁକି ପିନ୍ଧାଯାଏ? ବରଯାତ୍ରୀ ଯିବା ପୂର୍ବରୁ ବରର ମୁଣ୍ଡରେ ମୁକୁଟ ପିନ୍ଧାଇ ଦିଆଯାଏ। ଉକ୍ତ ମୁକୁଟରେ ବିଭିନ୍ନ ଦେବାଦେବୀଙ୍କ ଚିତ୍ର ଥାଏ। ବିବାହ ଭଳି ଶୁଭ ଅବସରରେ ଦେବାଦେବୀଙ୍କ କୃପା ପ୍ରାପ୍ତି କରିବାର ଭାବ ଏଥିରୁ ଉତ୍ପନ୍ନ ହୁଏ। ଆଜିକାଲି କାଗଜ ଓ କପଡ଼ାର ମୁକୁଟ ପିନ୍ଧାଯାଉଛି। ଚାନ୍ଦି ମସ୍ତିଷ୍କକୁ ଶୀତଳତା ପ୍ରଦାନ କରେ ଓ ଖରାପ ଦୃଷ୍ଟିରୁ ରକ୍ଷା କରେ। ବରକୁ ଘୋଡ଼ା ଉପରେ କାହିଁକି ଚଢ଼ାଯାଏ? ଅନ୍ୟ ପଶୁ ଅପେକ୍ଷା ଘୋଡ଼ା ସ୍ୱଭାବରେ ଅଧିକ ଚଞ୍ଚଳ। ପ୍ରାଚୀନ କାଳରେ ବିଭିନ୍ନ ଗ୍ରାମରେ ଏହିଭଳି ଘୋଡ଼ା ପାଳନ କରାଯାଉଥିଲା, ଯାହାକୁ ସବୁବେଳେ ଅନ୍ଧକାରମୟ ବାତାବରଣ ମଧ୍ୟରେ ରଖାଯାଉଥିଲା। କେବଳ ବିବାହ ସମୟରେ ଉକ୍ତ ଘୋଡ଼ାକୁ ବାହାର କରାଯାଉଥିଲା। ବାଜା ଓ ବାଣ ମାଧ୍ୟମରେ ଘୋଡ଼ା ଆହୁରି ଅଧିକ ଚଞ୍ଚଳ ହୋଇଉଠେ। ଉକ୍ତ ଚଞ୍ଚଳ ଘୋଡ଼ା ପିଠିରେ ବରକୁ ବସାଯାଉଥିଲା। ବିବାହ ପାଇଁ ବର ଉପଯୁକ୍ତ କି ନାହିଁ ତାହା ଜାଣିବା ପାଇଁ ଏହି ପ୍ରଥା ମଧ୍ୟ ପ୍ରତୀକ। ବରମାଳା କାହିଁକି ଗଳାଯାଏ? ସବୁବେଳେ କନ୍ୟାଙ୍କୁ ନିଜ ଇଚ୍ଛା ମୁତାବକ ବର ଚୟନ କରିବାର ସ୍ୱାଧୀନତା ଦିଆଯାଇଛି ବୋଲି ଦର୍ଶାଇବା ପାଇଁ ବରମାଳା ହେଉଛି ପ୍ରତୀକ। ଆଜିକାଲି ଯୁବକ ଯୁବତୀ ନିଜ ପସନ୍ଦ ମୁତାବକ ବିବାହ କରୁଛନ୍ତି। ଆଗେ ମଧ୍ୟ ଝିଅଙ୍କୁ ନିଜ ପସନ୍ଦ ମୁତାବକ ବର ଚୟନ କରିବାର ସ୍ୱାଧୀନତା ଦିଆଯାଇଥିଲା। ଏଥିପାଇଁ ସ୍ୱୟଂବରର ଆୟୋଜନ କରାଯାଇଥିଲା। ତେଣୁ ବିବାହ ସମୟରେ ପ୍ରଥମେ କନ୍ୟା ବର ଗଳାରେ ବରମାଳା ଗଳାଇଥାଏ। ଏହାପରେ ବର କନ୍ୟା ବେକରେ ଜୟମାଳା ଗଳାଇଥାଏ। ସିନ୍ଦୂର ପିନ୍ଧାଯାଏ କାହିଁକି? ମୁଣ୍ଡରେ ସିନ୍ଦୂର ଲଗାଇବା ଅଖଣ୍ଡ ସୌଭାଗ୍ୟର ପ୍ରତୀକ। ଏହାଛଡ଼ା ଏହି ସିନ୍ଦୂର ସଂକେତ ଦିଏ ଯେ ସ୍ୱାମୀର ପ୍ରେମ ଓ ସୁରକ୍ଷା ଏବେ ତା ସହିତ ରହିଛି। ସିନ୍ଦୂର ମଧ୍ୟ ଅନ୍ୟକୁ କୁଦୃଷ୍ଟିରୁ ବିବାହିତା ନାରୀକୁ ରକ୍ଷା କରେ। କନ୍ୟାଦାନ କାହିଁକି? ମାତା ପିତା ନିଜ କନ୍ୟାକୁ ଜନ୍ମ ଦେଇ ଲାଳନ ପାଳନ କରି ବଡ଼ କରିବା ପରେ ତାକୁ ଅନ୍ୟକୁ ଦାନ କରିଦିଅନ୍ତି। କନ୍ୟାଦାନ କରିବା ସମୟରେ ପିତାମାତାଙ୍କ ନୟନରୁ ଦୁଃଖ ଓ ସୁଖ ମିଶ୍ରିତ ଅଶ୍ରୁ ବାହାରି ପଡ଼େ। କନ୍ୟାଦାନ ଏକ ମହାଯଜ୍ଞ ଭଳି, କାରଣ ଏହାଦ୍ୱାରା ହିଁ ସୃଷ୍ଟିର ନିର୍ମାଣ ହୁଏ। ତେଣୁ କନ୍ୟାଦାନକୁ ମହାଦାନ ଭାବେ ଗ୍ରହଣ କରାଯାଇଛି। ଚାରିତ୍ରିକ ଅଧଃପତନ କାହିଁକି? ଆଜିକାଲିର ଯୁବକ ଯୁବତୀଙ୍କର, ଛାତ୍ରଛାତ୍ରୀମାନଙ୍କର ଚାରିତ୍ରିକ ପତନର ମୁଖ୍ୟ କାରଣ ହେଉଛି ବିଳାସ ବ୍ୟସନ।
ଆଜିକାଲିର ଯୁବକ ଯୁବତୀମାନେ ବିଳାସ ବ୍ୟସନର ଏକାନ୍ତ ସେବକ ହୋଇପଡ଼ିଲେଣି। ଆଜିକାଲି ଛାତ୍ରଛାତ୍ରୀମାନେ ପିତାମାତାଙ୍କର କଷ୍ଟୋପାର୍ଜିତ ଧନକୁ ବିଳାସ ବ୍ୟସନରେ ବ୍ୟୟ କରି ସେମାନେ ନିଜର ତଥା ପିତାମାତାଙ୍କ ପ୍ରତି କି ନିର୍ମମ ଅନ୍ୟାୟ କରିଥାନ୍ତି, ତାହା ଅତ୍ୟନ୍ତ ପରିତାପର ବିଷୟ। ଆଜିକାଲି କେବଳ ଆମ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଯୁବକମାନଙ୍କର ଚାରିତ୍ରିକ ପତନର ମୁଖ୍ୟ କାରଣ ଆମର ଫେସନବାଲିର ଅତ୍ୟାଧୁନିକ ନାରୀ ସମାଜ। ନାରୀ ଆଧୁନିକ ହେବା ଭଳି ଅତି ଆଧୁନିକା ହେବା ଆଦୌ ଭଲ ନୁହେଁ। ନାରୀର ଅପହରଣର କାହାଣୀମାନ ବାରମ୍ବାର ଆମେ ଖବରକାଗଜ ତଥା ପତ୍ରପତ୍ରିକାରେ ଦେଖିବାକୁ ପାଉ। ସେଥିପାଇଁ କେବଳ ସେମାନଙ୍କର ରୂପସଜ୍ଜା ତଥା ସେମାନଙ୍କର ଆଚରଣ ହିଁ ଦାୟୀ। ଜଣେ ନାରୀ ଯଦି ପୁରୁଷ ସମାଜଠାରୁ କନ୍ୟାବତ୍ ପବିତ୍ର ସ୍ନେହ ବା ଜନନୀବତ୍ ଦିବ୍ୟ ସୁନ୍ଦର ଶ୍ରଦ୍ଧା ଚାହେଁ ବା ଚାହିଁବାକୁ ଆଶାୟୀ ହୁଏ, ତେବେ ପ୍ରଥମେ ତାକୁ ସାତ୍ତ୍ୱିକ ଆଚାର ବିଚାର ଯୁକ୍ତ ହେବା, ବେଶଭୂଷାରେ ବିଭୂଷିତ ହେବାକୁ ହେବ। ନିଜ ବିଚାର ଆଧାର ପରିବର୍ତ୍ତନ ଆଣିବାକୁ ହେବ। ଚରିତ୍ର ଏକ ଅମୂଲ୍ୟ ସମ୍ପଦ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ବିଳାସ ବ୍ୟସନ ଅତ୍ୟଧିକ ଆବଶ୍ୟକତାରୁ ଅଧିକ ବିଳାସ ବ୍ୟସନ ଦ୍ୱାରା ଚରିତ୍ର ଦୁର୍ବଳ ହୋଇପଡ଼େ। ବିଳାସର ଇଚ୍ଛାକୁ ପ୍ରଥମେ ସଂଯମ କରିବା ନିହାତି ଆବଶ୍ୟକ। ଜଣେ ଫେସନବାଲି ଅତ୍ୟାଧୁନିକ ଯୁବତୀ କିମ୍ବା ଛାତ୍ରୀ ଲୋକଚକ୍ଷୁରେ ଆକର୍ଷଣୀୟା ହୋଇପାରେ, କିନ୍ତୁ ଆଦରଣୀୟା ହୋଇପାରେନା। ଚା, କଫି, ପାନ, ବିଡ଼ି ଓ ସିଗାରେଟର ଅଭ୍ୟାସକୁ ବ୍ୟସନ କୁହାଯାଏ। ଆଜିକାଲି ଯୁବକ ଯୁବତୀଙ୍କର ଏହା ଜରୁରୀ, ପୁଣି ନିହାତି ଜରୁରୀ। ଏହା ଏତେ ସ୍ୱାସ୍ଥ୍ୟ ପାଇଁ ଖରାପ, ଆମ ପ୍ରଫୁଲ୍ଲ ମୁହୂର୍ତ୍ତକ ପାଇଁ ଏହା ଅତ୍ୟନ୍ତ କ୍ଷତିକାରକ। ଥରେ ଏହା ଅଭ୍ୟାସ ହୋଇଗଲେ ଏଥିରୁ ମୁକ୍ତି ପାଇବା ଭାରି କଷ୍ଟ। ଏକରେ ଅର୍ଥବ୍ୟୟ, ଦ୍ୱିତୀୟତଃ କ୍ଷତିକାରକ। ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ଏକଥା ସମସ୍ତେ ଜାଣନ୍ତି, ତଥାପି ବ୍ୟସନ ପାଇଁ ବ୍ୟସ୍ତ ହୋଇପଡ଼ନ୍ତି। ନିଜ ଜିନିଷ ନିଜେ ନିଜକୁ ହିଁ ସଜାଡ଼ି ପାରିବେ। ବ୍ୟକ୍ତିତ୍ୱ ଫେସନ ଷ୍ଟାଇଲରେ ପ୍ରକାଶ ପାଏ ନାହିଁ। ବ୍ୟକ୍ତିତ୍ୱ ଶରୀରର ସୌନ୍ଦର୍ଯ୍ୟ, ସ୍ୱଭାବ, ସାବଲୀଳ ରୀତିରେ ଏହା ପରିପୁଷ୍ଟ ହୋଇଥାଏ। ଆପଣ ଯଦି ଏହିପରି ନୀତି ନିୟମକୁ ମାନି ଚଳିବେ ତ ଆପଣ ଜୀବନରେ କେବେ ବି ହଇରାଣରେ ପଡ଼ିବେ ନାହିଁ। ଖାସ୍ କରି ଏଇ ନାରୀମାନଙ୍କ ପାଇଁ ଯେଉଁ ଜିନିଷଟି କୁହାହେଲା, ସେ ନିହାତି ଉପଯୋଗୀ।